ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସ ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 3 ବିଷୟଟିକୁ କରିବା, ଯାହାର ନାଁ ହେଉଛି ଦ କ୍ୟାମେଲ୍। ପିଲାମାନେ, କ୍ୟାମେଲ୍ ମାନେ କ'ଣ? କ୍ୟାମେଲ୍ ମାନେ ହେଉଛି ଓଟ। ତୁମେ ଓଟକୁ ନିଶ୍ଚିତ ଦେଖିଥିବ ଏବଂ ତା ବିଷୟରେ ମଧ୍ୟ ନିଶ୍ଚିତ କିଛି ଜାଣିଥିବ। ଆଜିର ଭିଡ଼ିଓରେ ଆମେ ପୁରା ସେ କ୍ୟାମେଲ୍ ବିଷୟରେ ବା ଓଟ ବିଷୟରେ ପୁରା ପଢ଼ି ପଢ଼ିକା ଯିବା। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖ, କାହିଁକି ନା ଏ ଭିଡ଼ିଓରେ ଆମେ କଷ୍ଟ ଶବ୍ଦର ମାନେ ସହିତ ବିଷୟଟିକୁ ପୁରା ବୁଝିବା ଏବଂ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା, ଆଉ ଯେତିକି ଆକ୍ଟିଭିଟି ଦେଇଛି ତାକୁ ମଧ୍ୟ ପୁରା କରିବା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଯେଉଁ ପିଲାମାନେ ଲେସନ୍ 2 ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ ପଢ଼ିବା। ପ୍ରଥମେ ଦେଇଛି ପ୍ରି ରିଡ଼ିଂ କ୍ୱେଶ୍ଚନ୍, ମାନେ ତୁମକୁ କିଛିଟା କ୍ୱେଶ୍ଚନ୍ ପଚରା ହେଇଛି ବିଷୟଟି ଉପରେ। ଚାଲ ସେଗୁଡ଼ା କରିବା। ଦେଇଛି "Look at the picture." ପିକ୍ଚରଟିକୁ ଦେଖ। କ'ଣ ଦେଖୁଛ ପିଲାମାନେ? ଗୋଟେ ଓଟର ଚିତ୍ର ଦେଇଛି, ଠିକ୍ ଅଛି କି ନାହିଁ? What do you see? କ'ଣ ଦେଖୁଛ? ଓଟ ଦେଖିଲେ ଆମେ। Have you seen it before? ତୁମେ ଆଗରୁ ଦେଖିଛ କି? Where do they live? କେଉଁଠି ସେମାନେ ରୁହନ୍ତି? How do they live in the desert? ତାହେଲେ ଏଇଠି ଆମେ ଜାଣିଗଲେ ସେମାନେ ଡେଜର୍ଟରେ ରୁହନ୍ତି। ଡେଜର୍ଟ ମାନେ କ'ଣ? ମରୁଭୂମି। ତାହେଲେ ସେ ପଚାରିଛି କି ସେମାନେ ମରୁଭୂମିରେ କେମିତି ରହନ୍ତି। Let's read the following text to know more about camels. ତାହେଲେ ବିଷୟଟିକୁ ପଢ଼ କ୍ୟାମେଲ୍ ବିଷୟରେ ବା ଓଟ ବିଷୟରେ ଅଧିକା ଜାଣିବା ପାଇଁ। ତ ଚାଲ ପିଲାମାନେ ପଢ଼ିବା। ବିଷୟଟିକୁ ମୁଁ ଭଲ ଭାବରେ ପଢ଼ିକି ଉଚ୍ଚାରଣ କରି କରିକା ଯିବି। ତମେ ତାର ମାନେକୁ ଆଉ ତାର କଷ୍ଟ ଶବ୍ଦର ମାନେ, ତାର ୱାର୍ଡ଼ର ଉଚ୍ଚାରଣ ମାନଙ୍କୁ ସବୁ ଲକ୍ଷ୍ୟ କରିବ, ଠିକ୍ ଅଛି? An animal which lives in the desert is the camel. ଏହାର ମାନେ କ'ଣ? ଯେଉଁ ପଶୁଟି ମରୁଭୂମିରେ ବାସ କରେ ସେ ହେଉଛି ଓଟ। କ୍ୟାମେଲ୍ ମାନେ ହେଉଛି ଓଟ, ଡେଜର୍ଟ ମାନେ ହେଉଛି ମରୁଭୂମି, ଏନିମାଲ୍ ମାନେ ହେଉଛି ପ୍ରାଣୀ। People kept camels as pets many thousands of years ago. ୟାର ମାନେ କ'ଣ? ବହୁତ ହଜାର ବର୍ଷ ପୂର୍ବେ ଲୋକମାନେ ଓଟ ଗୁଡ଼ିକୁ ପୋଷା ପ୍ରାଣୀ ହିସାବରେ ରଖୁଥିଲେ, ଠିକ୍ ଅଛି। Camels usually live in small groups of up to 30 animals. ୟାର ମାନେ କ'ଣ? ସାଧାରଣତଃ ଓଟମାନେ ଛୋଟ ଛୋଟ ଦଳରେ ବାସ କରନ୍ତି, ଯାହାର ସଂଖ୍ୟା 30 ପର୍ଯ୍ୟନ୍ତ ହୋଇଥାଏ। ବୁଝିହେଲା ପିଲାମାନେ ଏତିକି? ତାପରେ camels have long shaggy winter coats to keep them warm and shorter, tidier coats in the summer to keep them cool. ୟା ମାନେ କ'ଣ? ଓଟମାନଙ୍କର ଲମ୍ବା ଲମ୍ବା ଲୋମ ଥାଏ, ଯେଉଁଟାକି ଶୀତ ଆବରଣ ଭଳି ହୋଇଥାଏ ସେମାନଙ୍କୁ ଉଷୁମ ରଖିବା ପାଇଁ। କେତେବେଳେ? ଶୀତ ଦିନରେ ଉଷୁମ ରଖିବା ପାଇଁ ଏବଂ ଗ୍ରୀଷ୍ମରେ ତାଙ୍କୁ ଶୀତଳ ରଖିବା ପାଇଁ, ତାଙ୍କ ଶରୀରକୁ ଶୀତଳ ରଖିବା ପାଇଁ ଛୋଟ ଛୋଟ ପରିଷ୍କାର ଆବରଣ ମଧ୍ୟ ରହିଛି। ୟାର ମାନେ ହେଉଛି ପିଲାମାନେ ଏଇଟା। ତାର ସବୁ ଲେଖି ତାର ସବୁ ମୁଁ ସାଇଡ଼୍ରେ ଦେଇଦେଇଛି ତାର କଷ୍ଟ ଶବ୍ଦର ମାନେ। ଟାଇଡର ମାନେ ହେଉଛି ପରିଷ୍କାର, ସର୍ଟର ମାନେ ହେଉଛି ଛୋଟ, ୱାର୍ମ ମାନେ ହେଉଛି ଉଷୁମ, ୱିଣ୍ଟର କୋଟ୍ ମାନେ ହେଉଛି ଯେଉଁଟା ଶୀତ ଦିନରେ ଯେଉଁ ଆବରଣ ଆମେ ଯେଉଁ ପୋଷାକ ପିନ୍ଧିଥାନ୍ତି ସେଇଭଳିଆ। ସାଗି ମାନେ ହେଉଛି କ'ଣ? କେଶପୂର୍ଣ୍ଣ ବା ଅଧିକା କେଶ, ଠିକ୍ ଅଛି। ତାପରେ ଦେଇଛି a thirsty camel can drink as much as 30 gallons of water, that's about 500 full glasses, in just 10 minute. ୟାର ମାନେ କ'ଣ? ଗୋଟିଏ ଶୋଷିଲା ଓଟ, ଥର୍ଷ୍ଟି ମାନେ ହେଉଛି ଶୋଷ ଲାଗୁଥିବା ବା ଶୋଷିଲା, ଠିକ୍ ଅଛି। ଗୋଟିଏ ଶୋଷିଲା ଓଟ ମାତ୍ର 10 ମିନିଟ୍ରେ ବା 10 ମିନିଟ୍ରେ 30 ଗ୍ୟାଲନ୍ ପର୍ଯ୍ୟନ୍ତ ପାଣି ପିଇପାରିବ। ପିଲାମାନେ, ଗ୍ୟାଲନ୍ କ'ଣ? ଗ୍ୟାଲନ୍ ହେଉଛି ଗୋଟେ ଏକକ ବା ୟୁନିଟ୍। ଯେମିତି ଆମେ ପାଣି ଆଉ ତେଲକୁ କେଉଁଟାରେ ମାପିଥାନ୍ତି? ଲିଟର୍ସରେ ମାପିଥାନ୍ତି। ତାହେଲେ ଲିଟର ହେଉଛି ଗୋଟେ ଏକକ, ସେମିତି ଗ୍ୟାଲନ୍ ହେଉଛି ଗୋଟେ ଏକକ ପାଣିକୁ ମାପିବା ପାଇଁ। ତାହେଲେ ଏ ଗୋଟେ ଗ୍ୟାଲନ୍ର ମାନେ କେତେ ନା 500 ଗ୍ଲାସ୍, ମନେ ରଖିବା ପିଲାମାନେ। ତାହେଲେ ଏହାର ପୁରା ମାନେ କ'ଣ ହେଲା? ଗୋଟିଏ ଶୋଷିଲା ଓଟ 10 ମିନିଟ୍ରେ 30 ଗ୍ୟାଲନ୍ ପର୍ଯ୍ୟନ୍ତ ପାଣି ପିଇପାରିବ, ଯାହାକି ପାଖାପାଖି 500 ଗିଲାସ ହୋଇଥାଏ ବା ଗ୍ଲାସ୍ ହୋଇଥାଏ, ଠିକ୍ ଅଛି। ତାପରେ କ'ଣ ଦେଇଛି? There are two different types of camel. କ'ଣ ତା ମାନେ? ଦୁଇ ପ୍ରକାରର ଓଟ ଅଛନ୍ତି। ୱାନ୍ ନୋନ୍ ଏଜ୍ ଦ କ'ଣ? ଡ୍ରୋମେଡାରୀ। ଗୋଟିଏ ପ୍ରକାର ଓଟ ଯାହା ଡ୍ରୋମେଡାରୀ ନାମରେ ପରିଚିତ, has only a single hump. Hump ମାନେ କ'ଣ ପିଲାମାନେ? ଓଟ ପଛରେ ଦେଖିଥିବ ଗୋଟେ କୁଜ ଭଳିଆ ଉଠିଥାଏ, ସେ ହମ୍ପ ମାନେ ହେଉଛି କୁଜ। ତାହେଲେ ୟାର ମାନେ କ'ଣ ହେଲା? ତାହାର ମାତ୍ର ଗୋଟିଏ କୁଜ ରହିଛି। ବୁଝିହେଲା ପିଲାମାନେ? ଡ୍ରୋମେଡାରୀ ଯେଉଁ ଡ୍ରୋମେଡାରୀ ଯେଉଁ ଟାଇପ୍ର ଯେଉଁ ଆମର ଓଟ ରହିଲା, ତା ପଛରେ କେବଳ ଗୋଟିଏ କୁଜ ଥାଏ। The other is called a Bactrian camel. ଆଉ ଜଣଙ୍କ ନାଁ କ'ଣ ଅଛି? ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍। ଆଉ ଗୋଟେ ପ୍ରକାରର ଓଟ। ତାର କ'ଣ ଥାଏ ନା ଦୁଇଟା ହମ୍ପସ ଥାଏ, ହେଜ୍ ଟୁ ହମ୍ପସ, ଦୁଇଟା ପଛପଟରେ କୁଜ ଭଳି ଥାଏ। The humps help the animal to survive in the desert by acting as a storage container. ପିଲାମାନେ, ଷ୍ଟୋରେଜ୍ ମାନେ ହେଉଛି ସଞ୍ଚୟ କରି ରଖନ୍ତି, କଣ୍ଟେନର ମାନେ ହେଉଛି ଯେଉଁ ଡବା ବା ଜାର୍ ଯାହାକୁ କହିଥାନ୍ତି, ଠିକ୍ ଅଛି ନାଇଁ? ତାହେଲେ ୟାର ମାନେ କ'ଣ ହେଲା? କୁଜ ଗୁଡ଼ିକ ସଞ୍ଚୟ ପାତ୍ର ଭଳିଆ କାର୍ଯ୍ୟ କରିକି ପଶୁଟିକୁ ମରୁଭୂମିରେ ବଞ୍ଚିବାରେ ସାହାଯ୍ୟ କରିଥାଏ। ଓଟମାନେ ଏତେ ପାଣି ପିଉଛନ୍ତି, କେତେ କେତେ ପାଣି ପିଉଛନ୍ତି? 500 ଗ୍ଲାସ୍ ସେମାନେ 10 ମିନିଟ୍ରେ ପାଣି ପିଇପାରିବେ ବା 30 ଗ୍ୟାଲନ୍ ପାଣି ପିଇପାରିବେ। ସେ କ'ଣ କେଉଁଠି ରଖିବେ, ତାକୁ ସଞ୍ଚୟ କରିବେ? ତାଙ୍କ ପଛରେ ଯେଉଁ କୁଜ ରହିଲା, ହମ୍ପସ ରହିଲା, ସେଇଟା ହିଁ ସେମାନଙ୍କୁ ହେଲ୍ପ କରିଥାଏ। ଡେଜର୍ଟରେ ତ ପାଣି ମିଳିବା ଅସମ୍ଭବ, କାହିଁକିନା ଡେଜର୍ଟରେ ତ କେବଳ ବାଲି ହିଁ ଥାଏ, ମରୁଭୂମି ଥାଏ, ସେଠି ପାଣି ମିଳିବା ବହୁତ କଷ୍ଟ। କିନ୍ତୁ ସେତେବେଳେ ଯେତେବେଳେ ସେମାନେ ପାଣି ପିଇଥାନ୍ତି, ସେଥିପାଇଁ ଅଧିକା ମାତ୍ରାରେ ପାଣି ପିଇଥାନ୍ତି, ଯେଉଁଟାକି ତାଙ୍କୁ ଅଧିକା ମାନେ ସମୟ ସର୍ଭାଇଭ୍ କରିବାରେ ବା ବଞ୍ଚିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି ପିଲାମାନେ, ବିଷୟଟିକୁ ଆମେ ପୁରା ବୁଝିନେଲେ, ତାପରେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ କରିନେବା। କ'ଣ ଦେଇଛି question? Where do camels live? କେଉଁଠାରେ ଆମର ଓଟ ରହିଥାଏ? କେଉଁଠାରେ? Camels live in the desert. ବୁଝିହେଲା? ଡେଜର୍ଟରେ ରହିଥାଏ ବା ମରୁଭୂମିରେ ରହିଥାଏ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Are the camels wild animals? Wild animals ମାନେ କ'ଣ? ବା ଯେଉଁ ଆମର ବନ୍ୟଜନ୍ତୁ ଯେଉଁମାନେ ସବୁ କୁହନ୍ତି ତାଙ୍କୁ ସବୁ। How do you know ପଚରା ହେଇଛି, ତୁମେ କେମିତି ଜାଣିଲ? ଯଦି ହଁ ତାହେଲେ କୁହ, ଯଦି ନା ତାହେଲେ କୁହ। No, the camels are not wild animals. ଆମେ କ'ଣ ପଢ଼ିଲେ? କ୍ୟାମେଲ୍ସ ମାନେ କେଉଁଠି ରହନ୍ତି? ଓଟମାନେ କେଉଁଠି ରହନ୍ତି? ଓଟମାନେ ଆମର ଡେଜର୍ଟରେ ରହନ୍ତି ବା ମରୁଭୂମିରେ ରହନ୍ତି। ସେମାନେ ତ ବଣରେ ରୁହନ୍ତିନି, ତାଙ୍କୁ ବନ୍ୟଜନ୍ତୁ କେମିତି କୁହାହେବ? ତାହେଲେ ତାର ଆନ୍ସର୍ ହେବ, no, the camels are not wild animals, so that people kept them as a pet many thousands years of ago. ଯଦି ସେମାନେ ବନ୍ୟଜନ୍ତୁ ହେଇଥାନ୍ତେ, ହିଂସ୍ର ଜନ୍ତୁ ହେଇଥାନ୍ତେ, ଲୋକମାନେ ତାକୁ କ'ଣ ପୋଷା କରିକି ଘରେ ରଖିପାରନ୍ତି କି? ପିଲାମାନେ, ତମେ ଦେଖିଥିବ ଗାଁରେ ବହୁତ ଲୋକ ଆସନ୍ତି ଏମିତି ଓଟମାନଙ୍କୁ ନେଇକି ପଇସା ରୋଜଗାର ବି କରିଥାନ୍ତି। ଆମେ ତାକୁ ପିଲାବେଳେ ଦେଖିଥିବା ନିଶ୍ଚିତ। ଛୋଟ ଛୋଟ ପିଲାମାନେ ତାକୁ ବହୁତ ଖୁସି ହେଇକି ଦେଖନ୍ତି ଏବଂ ତା ପିଠିରେ ବି ବସିକି କିଛି ବାଟ ଏମିତି କ'ଣ ଚାଲିଥାନ୍ତି, ତାଙ୍କୁ ମଜା ଲାଗିଥାଏ, ଦେଖିଛନ୍ତି ନାହିଁ? ତାହେଲେ ସେଇଟା ଯଦି ପେଟ୍ ଆନିମାଲ୍ ନ ହେଇଥିବ, ପୋଷା ଯଦି ନ ହେଇଥିବ, ସେ ତ ଆମକୁ ମାରି ପକାନ୍ତା ନା। ବୁଝିହେଲା? 3 ନମ୍ବର କ'ଣ ଦେଇଛି? How do camels live? କେମିତି ଓଟ ରହିଥାଏ ବା ବାସ କରିଥାଏ? Single or in groups? ଏକା ରହିଥାଏ ନା ଗ୍ରୁପ୍ରେ ରହିଥାଏ? ଆମେ କ'ଣ ପଢ଼ିଲେ? କ୍ୟାମେଲ୍ସ ଗ୍ରୁପ୍ରେ ରହିଥାଏ, ସ୍ମଲ୍ ଗ୍ରୁପ୍ରେ ରହିଥାଏ। କେତେଟା ଗ୍ରୁପ୍ରେ କେତେଟା ଏନିମାଲ୍ ଥାଆନ୍ତି ବା କେତେଟା କ୍ୟାମେଲ୍ ଥାଆନ୍ତି? ଅପ୍ ଟୁ 30, 30ଟା କ୍ୟାମେଲ୍ ରହିପାରିବେ ସେ ଗ୍ରୁପ୍ରେ, ସେ ଛୋଟ ଗ୍ରୁପ୍ରେ ରହିଥାଏ। ତାହେଲେ ତାର ଆନ୍ସର୍ କ'ଣ ହେବ? Camels live in small groups of up to 30 animals. ଠିକ୍ ହେଲା। ତାପରେ 4 ନମ୍ବର କ'ଣ ଦେଇ ଦେଖିବା। What helps them keep warm? ତାକୁ ଉଷୁମ ରଖିବାରେ କ'ଣ ସାହାଯ୍ୟ କରିଥାଏ? The long and shaggy winter coat help them to keep warm. ଆମେ ଏଇଟା ପଢ଼ିଲେ, ଲମ୍ବା ଆଉ ଲୋମଯୁକ୍ତ ୱିଣ୍ଟର କୋଟ୍, ଶୀତ ବସ୍ତ୍ର ଭଳି ଯେଉଁ ଲୋମ ଗୁଡ଼ିକ ଥାଏ, ତାଙ୍କୁ ସେ କ'ଣ କରେ ନା ଉଷୁମ ରଖିବାରେ ତାଙ୍କ ବଡ଼ିକୁ ବା ଶରୀରକୁ ସାହାଯ୍ୟ କରିଥାଏ। ତାପରେ 5 ନମ୍ବର ଦେଖିବା। What keeps their bodies cool in summer? ତାଙ୍କୁ ଯେଉଁ ଖରା ଦିନରେ ତାଙ୍କ ବଡ଼ିକୁ କ'ଣ ଶୀତଳ କରି ରଖିଥାଏ ବା ଥଣ୍ଡା କରିକି ରଖିଥାଏ କ'ଣ ନା shorter and tighter coats keep their bodies cool in summer. ତାଙ୍କର ଯେଉଁ ଛୋଟ ଛୋଟ ପରିଷ୍କାର ପରିଷ୍କାର ଯେଉଁ କୋଟ୍ ଭଳି ବଡ଼ିରେ ଯେଉଁ ଲୋମ ଥାଏ, ସେଗୁଡ଼ିକ ତାଙ୍କୁ କୁଲ୍ ରଖିବା, ସମରରେ କୁଲ୍ ରଖିବାରେ ସାହାଯ୍ୟ କରିଥାଏ। ବୁଝିହେଲା? How much water does a camel drink in 10 minutes? କେତେ ପାଣି ପିଇପାରିବ 10 ମିନିଟ୍ରେ ଗୋଟିଏ କ'ଣ ଆମର ଓଟ ପିଇପାରିବ? A camel drinks as much as 30 gallons of water, which is around 500 full glasses in 10 minutes. ଆମେ ଏଇଟା ଏବେ ପଢ଼ିଲେ କି ଗୋଟିଏ ଓଟ 10 ମିନିଟ୍ରେ କେତେ ପାଣି, 30 ଗ୍ୟାଲନ୍ସ ପାଣି ପିଇପାରିବ, ଯେଉଁଟାକି ଆରାଉଣ୍ଡ କେତେ ଆମର 500 ଫୁଲ୍ ଗ୍ଲାସ୍। ଠିକ୍ ହେଲା? 500 ଫୁଲ୍ ଗ୍ଲାସ୍ ପାଣି ସେ 10 ମିନିଟ୍ରେ ପିଇପାରିବ। 7 ନମ୍ବର କ'ଣ ଦେଇଛି? How many types of camel are there? କେତେ ପ୍ରକାରର ଓଟ ଅଛନ୍ତି? ଆମେ କ'ଣ ପଢ଼ିଲେ? ଦୁଇ ପ୍ରକାରର ଅଛନ୍ତି। ତାପରେ 8 ନମ୍ବର କ'ଣ ଦେଇଛି? What are they? କ'ଣ କ'ଣ ସେମାନେ? They are dromedary and Bactrian. ମନେ ରଖିବ ପିଲାମାନେ, ଦୁଇଟା ନାଁ, ଡ୍ରୋମେଡାରୀ ଆଉ ବ୍ୟାକ୍ଟ୍ରିଆନ୍। ତାପରେ what helps the camels to live in the desert? କ'ଣ ଓଟଟିକୁ ସାହାଯ୍ୟ କରିଥାଏ କେଉଁଠି ରହିବା ପାଇଁ? ଡେଜର୍ଟରେ ରହିବା ପାଇଁ। ଡେଜର୍ଟରେ ତ ପାଣିର ଅଭାବ ଥାଏ, ମରୁଭୂମିରେ ପାଣିର ଅଭାବ ଥାଏ। ତାଙ୍କୁ କ'ଣ ହେଲ୍ପ କରିଥାଏ? ତାଙ୍କ ପିଠିରେ ଯେଉଁ ହମ୍ପସ ଥାଏ, ସେଇଟା ତାକୁ ହେଲ୍ପ କରିଥାଏ ପାଣିକୁ ଷ୍ଟୋର୍ କରିକି ରଖିବା ପାଇଁ।
ବୁଝିହେଲା? ସେଥିପାଇଁ ସେ ପାଣିକୁ ସେମାନେ ପିଇକି ୟୁଜ୍ କରିକି ସର୍ଭାଇଭ୍ କରିପାରନ୍ତି ବେଶୀ ଦିନ। ତାହେଲେ ତାର ଆନ୍ସର୍ କ'ଣ ହେବ? The hump helps the camel to live in the desert by acting as storage containers. ଠିକ୍ ହେଲା ପିଲାମାନେ, ଏତିକି ଥିଲା ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ବାକି ଆମେ ତାର ସବୁ ଆକ୍ଟିଭିଟି କରିବା। ପିଲାମାନେ, ଗୋଟେ କଥା ମନେ ରଖ, ମୁଁ ସେତିକିଟା ଆକ୍ଟିଭିଟି ତୁମକୁ କରେଇବି ଯେଉଁଗୁଡ଼ାକ ସବୁ ଆମେ ଖାତା ପେନ୍ରେ କରିପାରିବା। ଆଉ ଯେଉଁଗୁଡ଼ାକ ସବୁ ଦେଇଛି, ତୁମ ଟିଚର୍ ମାନେ ଲାଉଡ଼ଲି ପଢ଼ିବେ, ତୁମେ ତାଙ୍କ ସହିତ ପଢ଼ିବ। ଯେଉଁଟା ମେଣ୍ଟାଲ୍ ଆକ୍ଟିଭିଟି ଦେଇଛି କି ଭିଜୁଆଲ୍ ଆକ୍ଟିଭିଟି ଦେଇଛି, ତୁମେ କିଛିଟା କ୍ୱେଶ୍ଚନ୍ ଦେଇଛି, ତୁମେ ତାକୁ ମନେ ପକାଇବ, ନିଜ ମେମୋରିରେ ରିକଲ୍ କରିବ, ସେଗୁଡ଼ା ତ ଆମେ କରିପାରିବାନି ନା। କିନ୍ତୁ ଯେତିକି ଖାତା ପେନ୍ରେ ହେଇପାରିବ, ସେଗୁଡ଼ା ସବୁ ମୁଁ କରେଇ ଦେଉଛି। ପ୍ରଥମେ ଦେଇଛି MCQs question, ଯେଉଁଟାକି ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା ଅପସନ୍ ଦେଇଛି, ତୁମେ ତାକୁ ଠିକ୍ ବା ଯେଉଁଟା ଲେଖିବ। The camel usually lives in, କେଉଁଠି ରୁହେ କ୍ୟାମେଲ୍? କେଉଁଠି ରହିଥାଏ? ଡେଜର୍ଟରେ ରହିଥାଏ। ଆମେ ଜଷ୍ଟ ପଢ଼ିଲେ, ମରୁଭୂମିରେ ରହିଥାଏ। ସେଇଟାକୁ ତୁମେ ଫିଲ୍ଅପ୍ କରିବ। ମୁଁ ତା ସାଇଡ଼୍ରେ ରାଇଟ୍ ଚିହ୍ନ ମାରିଦେଇଛି। ଠିକ୍ ଅଛି। Camels are of dash type. କେତେଟା ଟାଇପ୍ର କ୍ୟାମେଲ୍ ଦେଖିବାକୁ ମିଳିଥାନ୍ତି? ଟୁ ଟାଇପ୍ସର ଦେଖିବା ପାଇଁ ମିଳିଥାନ୍ତି। ତାପରେ thirsty camel drink about dash full glasses of water in just 10 minute. କେତେ ଫୁଲ୍ ଗ୍ଲାସ୍ ଅଫ୍ ୱାଟର୍ ସେ ପିଇପାରିବ? 500 full glasses of water ସେ ପିଇପାରିବ। ଠିକ୍ ଅଛି। ତାପରେ ଦେଇଛି tick the correct statement and cross the wrong ones in the box. ଦେଇଛି, ଯେଉଁଟା ଠିକ୍ ଅଛି ତା ସାଇଡ଼୍ରେ ଠିକ୍ ଚିହ୍ନ ମାରିବ ଯେଉଁ ବକ୍ସ ଦେଇଛି, ଆଉ ଯେଉଁଟା ଭୁଲ ଅଛି ତା ସାଇଡ଼୍ରେ କ୍ରସ୍ ଚିହ୍ନ ମାରିବ। ଡିସ୍କସନ୍ କରିବା। Camels live in small group, ଏଇଟା ତ ଠିକ୍ ଅଛି, ଏଠି ଟିକ୍ ଚିହ୍ନ ମାରିବ। Winter coats keep the camels warm. ଯେଉଁ ୱିଣ୍ଟର କୋଟ୍ ବା ଶୀତ ବସ୍ତ୍ର ଭଳି ଯେଉଁଟା ତାଙ୍କର ଯେଉଁ ଛୋଟ ଛୋଟ ଟାଇଟ୍, ଯେଉଁ ଲମ୍ବା ଲମ୍ବା ସାଗି ୱିଣ୍ଟର କୋଟ୍ ଭଳି ଯେଉଁଟା ଥାଏ, ତାଙ୍କୁ କ'ଣ କରିଥାଏ? କ୍ୟାମେଲକୁ ଉଷୁମ ରଖିବାରେ ତା ଶରୀରକୁ ସାହାଯ୍ୟ କରିଥାଏ। ଏଇଟା ବି ଠିକ୍ ଅଛି, ଠିକ୍ ଚିହ୍ନ ମାରିବ। Summer coats keep them cool. Summer coat ଯେଉଁଟା ତାଙ୍କୁ କୁଲ୍ ରଖିବାରେ ତାଙ୍କ ବଡିକୁ, କ୍ୟାମେଲକୁ ସାହାଯ୍ୟ କରିଥାଏ। ଏଇଟା ବି ଠିକ୍ ଅଛି, ଠିକ୍ ଚିହ୍ନ ମାରିବ। Thirsty camel drink about 30 gallons of water. ଏଇଟା ବି ଠିକ୍ ଅଛି, ଠିକ୍ ଚିହ୍ନ ମାରିବ। The dromedary camel has single hump. ଏଇଟା ବି ଠିକ୍ ଅଛି, ଠିକ୍ ଚିହ୍ନ ମାରିବ। The Bactrian camel has two humps. ଏଇଟା ବି ଠିକ୍ ଅଛି, ଠିକ୍ ମାରିବ। ତାହେଲେ ଭୁଲ କେଉଁଟା ରହିଲା? ଭୁଲ ଏଇଟା ରହିଲା କି camels live in forest. କ୍ୟାମେଲଟା କେଉଁଠି? ଫରେଷ୍ଟରେ ରୁହେନି, ସେ ତ ଡେଜର୍ଟରେ ରୁହେ। ଠିକ୍ ଅଛି ନାହିଁ? ଯେଉଁଟା ଠିକ୍ ମୁଁ ତାକୁ ଠିକ୍ ମାରିଲିନି, କାରଣ ଏତେ ସାରା ଠିକ୍ ତୁମେ ତ ସବୁ ଜାଣିଛ। ଆଉ ଯେଉଁଟା ଭୁଲ ଥିଲା, ମୁଁ ଗୋଟିଏ ଭୁଲ ଥିଲା, ମୁଁ ସେଇଟା କ୍ରସ୍ ମାରି ନେଇଛି, ତୁମେ ଆଉ ସବୁ କରିନେବ। ତାପରେ ଦେଇଛି ମ୍ୟାଚ୍ କରିବ, ଏକୁ ବିରେ ମ୍ୟାଚ୍ କରିବ। ଦେଖିବା, କଣ୍ଟେନର ଡେଜର୍ଟ, ଏଇଟା କେଉଁଟା ଠିକ୍ ହେଲା ନା ହେଲା a large area of land covered with sand, has very little water and few plants, very few plants. ତାପରେ ଦେଇଛି ଡୋମେଷ୍ଟିକେଟ୍। ଡୋମେଷ୍ଟିକେଟ୍ ମାନେ ପୋଷା କରିକି ରଖିବା, ହେଲା। ତାର ଆନ୍ସର୍ କ'ଣ ହେବ? Make a wild animal used to live with or working for men. ମାନେ ଆମେ ଯେଉଁ ମଣିଷମାନଙ୍କ ପାଇଁ କିଛି କାମ କରିବା ପାଇଁ ଆମେ କିଛି ପଶୁମାନଙ୍କୁ ପୋଷା କରିକି ରଖିଥାନ୍ତି, ଅର୍ ତାଙ୍କୁ ଆମ ସହିତ ରଖିବା ପାଇଁ ତାଙ୍କୁ ଆମେ ପୋଷା କରିକି ପାଳିଥାନ୍ତି। ଠିକ୍ ଅଛି, ସେଇଟା ହେବ। ହମ୍ପ କ'ଣ ଆମେ ପଢ଼ିଲେ? ହମ୍ପ ହେଉଛି ପଛ, ଯେଉଁ ଓଟମାନଙ୍କ ପଛପଟେ ଯେଉଁଟା ଥାଏ, କ'ଣ ଥାଏ, ଯେଉଁ କୁଜ ଭଳି ଥାଏ, ସେଇଟା ହେବ a round lump on the back of a camel. ତାପରେ ସ୍ୟାଗି ମାନେ କ'ଣ ପଢ଼ିଲେ? ଲଙ୍ଗ ଆଉ ଥିକ୍ ଅନଟାଇଡ଼ି ହେୟାର, ଅପରିଷ୍କାର ଲମ୍ବା ଲମ୍ବା ମୋଟା ମୋଟା ଚୁଟି, ସେଇଟା ହେବ long, thick and untidy hair. ତାପରେ ସର୍ଭାଇଭ୍ ମାନେ କ'ଣ? ବଞ୍ଚି ରହିବା। ତାହେଲେ ଏଇଟା କ'ଣ ହେବ? Continue to live or exist. ତାପରେ ଥର୍ଷ୍ଟି କ'ଣ ହେବ? ଶୋଷିଲା। One that needs, wants to drink water. ଆମେ ଯେତେବେଳେ ଶୋଷ ଲାଗେ, ଆମେ କ'ଣ ଥର୍ଷ୍ଟି ଫିଲ୍ କରିଥାନ୍ତି। ଠିକ୍ ଅଛି ନାହିଁ? ତାପରେ ଦ ୱାଇଲ୍ଡ କ'ଣ ହେବ? A places far away from man, natural environment. The wild ମାନେ ବନ୍ୟ ଜଙ୍ଗଲ, ଯେଉଁଠିକି ମଣିଷମାନେ ରୁହନ୍ତିନି, କେବଳ ପଶୁମାନେ ରୁହନ୍ତି, ନ୍ୟାଚୁରାଲ୍ ଏନଭାରମେଣ୍ଟ ଯେଉଁଟା, ଠିକ୍ ଅଛି, ପ୍ରାକୃତିକ ପରିବେଶ, ସେଇଟା ହେଉଛି ଦ ୱାଇଲ୍ଡ। ଠିକ୍ ହେଲା। ତାପରେ ଆମେ ଦେଖିବା the camels live in desert ଦେଇଛି। ଏଇଭଳିଆ ସେଣ୍ଟେନ୍ସ ତୁମେ ତିଆରି କରିବ। ଗୋଟେ ବକ୍ସରେ କିଛିଟା ପ୍ଲେସ୍ର ନାଁ ଦେଇଛି ଯେଉଁଠିକି କିଛି ପ୍ରାଣୀମାନେ ରୁହନ୍ତି, ଯେମିତିକି କ୍ୟାମେଲଟା ଡେଜର୍ଟରେ ରୁହେ, ସେମିତି ହର୍ସ କେଉଁଠି ରୁହେ, ସେଇଭଳିଆ ସେଣ୍ଟେନ୍ସ କରିକି ଲେଖିବ। A horse lives in the stable. ମନେ ରଖିବ ପିଲାମାନେ, ଏଗୁଡ଼ା ସବୁ ସହଜ, ଏଗୁଡ଼ା ଛୋଟବେଳେ ତୁମେ ନିଶ୍ଚିତ ପଢ଼ିଥିବ। ତାପରେ a cow lives in the cow shed, an elephant lives in the forest, a fish lives in water, a bird lives in the nest, a squirrel, squirrel ମାନେ କ'ଣ? ଗୁଣ୍ଡୁଚି ମୂଷା, lives in the burrow, a bee lives in hive. Bee ମାନେ ହେଉଛି ମହୁମାଛି, ସେ ହାଇଭ୍ରେ ରୁହେ, ମହୁ ଫେଣାରେ ରୁହେ। A mouse lives in the hole. କ'ଣ? ମୂଷା ତ ଗାତରେ ରୁହେ ନା। A man lives in the house. ଆମେ ଘରେ ରୁହନ୍ତି। A bear lives in cave. Bear ମାନେ କ'ଣ? ଭାଲୁ। ଭାଲୁ କେଭ୍ରେ ରୁହେ, କେଉଁଟା? ଗୁମ୍ଫାରେ ରହିଥାଏ। ଠିକ୍ ଅଛି। A dog lives in the kennel. କୁକୁର ଯେଉଁଠି ରୁହେ ତାକୁ କେନେଲ୍ କୁହାଯାଏ, ଆଉ ଲାୟନ୍ ଯେଉଁଠି ରୁହେ ତାକୁ ଡେନ୍ କୁହାଯାଏ।
A lion lives in the den. ପିଲାମାନେ, ଆଜିର ଚାପ୍ଟର ଏଇଠି ଶେଷ ହେଉଛି। ୟା ପରେ ଦେଖିବ, ତୁମ ବହି ମ୍ୟାଚ୍ କରି ଦେଖିବ, କିଛିଟା କୋଶ୍ଚିନ୍ ଦେଇଛି, ଯେଉଁଟାକି ଆମେ କମ୍ପ୍ରେନ୍ସନ୍ କୋଶ୍ଚିନ୍ରେ ଅଲରେଡ଼ି କରିସାରିଛନ୍ତି। ତାକୁ ଅଧିକା ଡିସ୍କସନ୍ କରିବା ମୁଁ ଠିକ୍ ଭାବିଲିନି। ତୁମେମାନେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ତ ଭିଡ଼ିଓଟା ଏଇଠି ସରିଲା। ଯଦି ଭିଡ଼ିଓ ପସନ୍ଦ ଆସିଲା ଆଉ ଯଦି ତୁମକୁ ହେଲ୍ପ ହେଲା, କିଛି ବି ହେଲ୍ପଫୁଲ୍ ଲାଗିଲା ଭିଡ଼ିଓଟି, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.